ଫାଇନାଲି ଏବେ ଚାଲିଛି ଆମର ଭିତର ପ୍ଲାଷ୍ଟର। ଆଉ ମିସ୍ତ୍ରୀ ଆମର ଭିତର ପାର୍ଶ୍ୱ ସବୁ କାମ କରୁଛନ୍ତି। ଅଧା କିଛି ସରିଗଲାଣି କାମ। ସେପଟେ କାଦୁଆ କରୁଛନ୍ତି, ଏପଟେ ବି ପାର୍ଶ୍ୱ କରୁଛନ୍ତି। ଆଉ ଏଇଟା ଆମର ବାହାର, ଏଇଟା ବୋଉ ବସିଛନ୍ତି। ଯେତେ ଶୀଘ୍ର କାମ ସରିବ ସେତେ ଟେନସନ୍ ଗୋଟେ ଯିବ। ଏଇ କାମକୁ ଲଗେଇଲେଣି 15 ଦିନ, କେତେ କାମ ଅଛି, ବାକି ଅଛି। ଦେଖିବା ଆଗକୁ କ'ଣ ହେଉଛି।
ଜରି ନା କ'ଣ ସେଇଟା କାଢ଼ିନ କି? ସେଇଟା କାଢ଼ି ନଥିଲ କି ଆଉ? ଏପଟେ ତ ମୁଁ ସବୁ କାଢ଼ି ଦେଇଛି, ଜରି ଫରି କାଢ଼ି ଦେଇଛି। ହଁ, ସିମେଣ୍ଟରେ
ଯୋଉ ମଣ୍ଡଟା ରହିବ।
ହୁଁ, ପଳେଇ ଆଇଛି ତା ଦେହରେ ନାଇଁ? କେତେ ନଷ୍ଟ କରୁଛ। ଗଳି ପଡ଼ିଲା। ଶୁଖିଲା ଶୁଖିଲା ମାର।
ଶୁଖିଲା ମସଲା।
ଶୁଖିଲା ଶୁଖିଲା ଟିକେ ମାର, ଭଲ ହବ। ହଁ, ଏ ଉପର ଉପର ଟିକେ ଦେଇଦିଅ ନା। ଏ ଶୁଖିଲା ମସଲା ଯୋଉ ଗୋଳେଇକି ରଖିଛି ତା ଦେହରେ ଦିଅ। କଡ଼େଇ ଖାଲେ ଅଖାରେ ଯୋଡ଼ି ଦଉନ।
ମସଲା ଭରି ହେଇଛି।
ସେ ଯୋଉ ଶୁଖିଲା ମସଲା ରଖିଛ ଅଖାରେ ଦିଅ। ହଁ, ଦି ଆଙ୍ଗୁଳା ଖଣ୍ଡେ ଆଣ ରେ। କଣ ହଉଛି? ଆଉ ତମେ ତ ପକେଇଛ ସେମିତି, ଆଉ ମୁଁ ତମକୁ କହିଲି ଆଉ ନା ଏତିକିରେ ଠିକ୍ ହବ। ଆଉ ଦିଅ, ନିଅ।
ସେତିକି ଥାଉ, ଆଉ ଦେବାନି। ପାଣି ସେତିକି ଥାଉ।
ବେଶୀ ପାଣି ପକାନ, ବେଶୀ ପାଣି ପକାନ। ଆଉ ଥରେ ପତଳା, ଆଉ ଥରେ ତାଙ୍କେ କହିବେ କି ଶୁଖିଲା ବେଶୀ ପତଳା ଘାଣ୍ଟି ଦେଲ ବୋଲି। କମ୍ କମ୍ କର, ସେ ଅଧା ଅଧା କରି କରି ଦେଲେ ବଢ଼ିଆ ମାନେ ହବ। ଆଁ, କ'ଣଟା? ହାତଟା ଦେଲ ପିସା କୋଉଠି ଅଛି? କୋଉଠି ସେଇଠି ଥୁଆ ହେଇଛି, ଦିଅ ହେଠେ। ଛେଣି ଦରକାର, ନିଅ। ହେଇଗଲା ଏଇଟା, ଏଇଟା ହେଇଗଲା, ଏଇଟା ହେଇଗଲା। ଛେଣିଟା ବି ରଖିଦିଅ। ହଁ, ସେଇଟା ରଖିଦିଅ। ପଡ଼ୁ ପଡ଼ୁ, ପଡ଼ିଲେ କିଛି ହବନି ମ।
ନାଇଁ, କିଛି ହବନି।
କିଛି ହବନି ମ। ଗାଧେଇବ ତ ଆଉ ନା କ'ଣ? ହବ, ବଢ଼ିଆ ହବ। ଗାଧେଇବା ତ ଆଉ। ହଁ, ଅଣ୍ଡାଳି ମାନେ କହୁଛନ୍ତି।
ତ ଦେଖିଆଟା ହେଇକି ଅଛ ଆଉ ସେ ଫେଣ୍ଟ ବୋଲି କହିଲି ଭଲ କି ରହିଥାଅ, କଡ଼େଇ ଆଣିଲେ ନା ମୁଁ।
ମସଲା। କଡ଼େଇ ଦି ଦିଟା ଖାଲି ହେଇଗଲା।
ଦିଅ।
କଡ଼େଇଟା ଦେଇଦିଅ, ନିଅ ନିଅ ଏଇଟା। ହଁ।
ଲେବର କାର୍ଡ କରିବ।
କୋଉଟା?
ଏଇ ତ ଫଟୋ।
ଫଟୋ ଉଠେଇଲେଣି।
ଏରାକ ଏରା ପୁରା ଦେଖ।
କାହାକୁ?
ଆଁ। ଆଁ?
ଆଉ ଗୋଟେ ଆଣୁଛି, କଣ୍ଟା କାଟ।
ହଁ, କେ ରଖରେ।
ଯୋଡ଼ା ପକେଟା ଧରିକି ଆଇଛ।
ଆଁ।
ହଁ, ଆଉ ନାହିଁ, ସବୁ ଛୋଟ ଯାଇକି ତିନିଟା। ଏଇଟା ହବ ସେ ଜରିଟା ହବ।
ସେଇଠି ରଖ, ସେଇଠି ରଖ, ମୁଁ ଗଲେ କଣ୍ଟା କାଟିଦେଇ। ଫାଇନାଲି ଆପଣ ତ ଦେଖିଲେ କାମ ଚାଲିଛି ଜୋରଦାର, ଆଉ ମିସ୍ତ୍ରୀମାନେ ପୁରା ଲାଗି ପଡ଼ିଛନ୍ତି କାମରେ। ତା ସହିତ ମୁଁ ବି ଲାଗି ପଡ଼ିଥିଲି କାମରେ, କାହିଁକିନା ଛାତରା ସବୁ ଚିପିଂ କରୁଥିଲି ମୁଁ। ଆଉ ଲୋକ ତ କମ୍ ମିଳୁଛନ୍ତି, ସେଥିପାଇଁ ମୁଁ ବି ଲାଗିବାକୁ ପଡ଼ୁଛି। ନିଜ କାମ ତ ଏତେ ଯଦି ନ କଲେ ଶୀଘ୍ର ସରିବନି। ଚେଷ୍ଟା କରୁଛି କିନ୍ତୁ ଶୀଘ୍ର ସାରିବା ପାଇଁ। ଆଉ ସେଇଆ ହିଁ ଜୋରଦାର କାମ ଚାଲିଛି। ଏବେ ବର୍ତ୍ତମାନ ମୁଁ ଆସିଛି ତଳକୁ, ଘରେ ମାନେ ତଳକୁ ଆସିଛି ତାଙ୍କ ପାଇଁ, ମିସ୍ତ୍ରୀ ମାନଙ୍କ ପାଇଁ ଟିକେ ସରବତ ବନେଇଦେବା। ଆଉ ଲେମ୍ବୁ ଅଛି, ଲେମ୍ବୁ ସହିତ ଟିକେ ସରବତ ବନେଇଦେବା। ଲେମ୍ବୁଟା କୁଆଡ଼େ ଗଲା? ଲେମ୍ବୁ ଏଇଠି ଅଛି। ବର୍ତ୍ତମାନ ଥଣ୍ଡା ପାଣି ଟିକେ ସରବତ କରି ମିସ୍ତ୍ରୀମାନଙ୍କୁ ଟିକେ ପିଆଇଦେବା, କାହିଁକିନା ଖରାଦିନେ ଏବେ ଚା ଆଣିଥାନ୍ତି, ଚା ମନା କଲେ, କହିଲେ ନାଇଁ ଖରା ହେଉଛି, ଚା ଆଣନି, ଲେମ୍ବୁ ଟିକେ ସରବତ କରିଦେବା, ପେଟ ମାନେ ବହୁତ ଭଲ ଖରା ଦିନକୁ। ସେୟା ହିଁ ଚାଲନ୍ତୁ ଟିକେ କରି ତାଙ୍କୁ ଦେଇଦେବା। ଆଉ ଆପଣ ତ ଜାଣିଛନ୍ତି ବ୍ଲଗ୍ ଭଲ ସେ ମୁଁ ଛାଡ଼ି ପାରୁନି, ଆଉ ଘର କାମ ଯଦି ସରିନି, ମୁଁ ଭଲ ଟାଇମ୍ ମିଳୁନି। ଆଁ ଦହି କାଇଁ? ଦହି ତ ନାହିଁ, ହେଲେ ଦହି ନାହିଁ ଲୋ। ସେଦିନ ପକେଇ ଦେଇ ଦେଇଥିଲି, ସରବତ କରିଦେଇଥିଲି।
ନାଇଁରେ, ରାଜସହର ବି ହୋଲସେଲ ଦୋକାନ ଅଛି।
ରାଜେଶ୍ୱର ଏ ଲେମ୍ବୁ ପକେଇଦେଲେ, ଲେମ୍ବୁ ପଣା କରିଦେ, ବଢ଼ିଆ ହବ। ଲେମ୍ବୁକୁ ଆଉ ଚିନି ପକେଇଦେ, ଲୁଣ ଟିକେ ପକେଇଦେ।
ଚିନି ଯାକ।
କ'ଣ ହେଲା?
ଦହିଟେ ମିଶେଇ ଦେଲେ ଗଲା ନେମ୍ବୁ।
ନାଇଁ, ଦହି ପକେଇବାନି।
କିଏ ନାଇଁ, ଭଲ ତ।
ଦହି ଆଗେ ଆଜି ଲେମ୍ବୁ ପାଣି ପିଅନ୍ତୁ, ଆଜି ଲେମ୍ବୁ ପାଣି।
ହୋଲସେଲ ଦୋକାନରେ ତ ଥିବ, ନିଆନୁ ଗୋଟେ, ସେ ରଖୁଛି।
ଦହି ପକେଇଲେ ଚିନି ପକେଇବା ପାଇଁ ଲୁଣ।
ଆଉ କିଏ ହେଲା ଚିନି କାଇଁ ପକଉ?
ଆଉ ଦେଖିବା, ମୁଁ ଯାଇ ପଚାରୁଛି ଦହି ଅଛି ନାହିଁ।
ନେମ୍ବୁଟା ଚିପୁଡ଼ୁ, ମୋ ହାତ ଚିପୁଡ଼ିବ।
ହଉ, ମୁଁ ଦେଖିବା ପଚାରୁଛି। ହୋଲସେଲ୍ ରଖୁଛି, ଦହି ରଖୁଛି?
ହଁ, ରଖୁଛି, ପଚାରି।
ହଉ, ମୁଁ ଯାଇ ପଚାରୁ ଦେଖିବା।
ରଖୁଛି ନା, କ୍ଷୀର ରଖୁଛି ଆଉ ଦହି।
ହୁଁ, କ୍ଷୀର ରଖୁଛି କି? ଆଁ, କ୍ଷୀର ରଖୁଛି, ମୁଁ ଯାଇ ପଚାରୁ ଦେଖିବା।
ହଁ।
ଲେମ୍ବୁରେ ସରବତ କରିଥାନ୍ତି, କିନ୍ତୁ ବୋଉ ମନା କଲେ, କହିଲେ ଦହିଟା ଟିକେ।